ପ୍ରଥମେ ସହାୟତା, ସହାୟତାରୁ ପ୍ରେମ, ଆଉ ପ୍ରେମରୁ ଯୌନ ସମ୍ପର୍କ। ଯୌନ ସମ୍ପର୍କ ରଖିବା ପରେ ଗର୍ଭବତୀ ହୋଇଛନ୍ତି ଯୁବତୀ, ଆଉ ପିଲା ନଷ୍ଟ କରିଦେବାକୁ କହି ଯୁବକ ଫେରାର ହୋଇଯାଇଛନ୍ତି। ତେବେ ଯୁବତୀ ଥାନାର ଦ୍ୱାରରେ ବସି ଏବେ ମାଗିଛନ୍ତି ନ୍ୟାୟର ଭିକ୍ଷା। ଏମିତି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ପାଣ୍ଡୁରୁକୋଲି ଗାଁର। ତେବେ ଗାଁରେ ଜଣେ ଯୁବତୀଙ୍କ ପରିବାରର ଆର୍ଥିକ ଅନାଟନ ଆଉ ସହାୟତାର ସୁଯୋଗ ନେଇ ରାଜକନିକା ଗଞ୍ଜା ଗାଁର ଜୈନିକ ଯୁବକ ସହାୟତାର ହାତ ବଢ଼ାଇଥିଲେ। ତେବେ ଥରେ ନୁହେଁ, ଏମିତି ବାରମ୍ବାର ସହାୟତା କରିବା ପରେ ଯୁବତୀଙ୍କୁ ବାବୁଙ୍କୁ କହି ଚାକିରି ଲଗାଇଦେବାକୁ ଦେଇଥିଲେ ପ୍ରତିଶ୍ରୁତି। ଆଉ ଯାହାଫଳରେ ଯୁବତୀ ଜଣକ ଆଗପଛ ବିଚାର ନକରି ଯୁବକଙ୍କ ଆଡ଼କୁ ଢଳି ପଡ଼ିଥିଲେ। ତେବେ ସହାୟତା ପ୍ରଦାନ ପ୍ରେମର ରୂପ ନେଲା, ଆଉ ପ୍ରେମକୁ ନିବିଡ଼ କରିବା ପାଇଁ ଯୁବକ ଜଣକ ଜୈନିକ ମହିଳାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ବାରମ୍ବାର ଶଯ୍ୟା ସଙ୍ଗିନୀ କରିବାରେ ଲାଗିଲେ। ଆଉ ଏମିତିକି ସ୍ୱାମୀ ସ୍ତ୍ରୀର ପରିଚୟ ଦେଇ ଚଳି ବି ଆସୁଥିଲେ। ଏହା ଭିତରେ ଯୁବକ ଜଣକ ଅନ୍ୟ ଜଣେ ଯୁବତୀଙ୍କୁ ପ୍ରେମ ବିବାହ କରିସାରିଥିଲେ, ଆଉ ଯାହା ପ୍ରଥମ ପ୍ରେମିକା ଜଣକ ଜାଣିନଥିଲେ।
ଅଭିଯୋଗ ଏଇଆ କି ତ ବାହା ହେବାର ପ୍ରତିଶ୍ରୁତି ଦେଇଥିଲେ। ତ ତାଙ୍କର ମୋର ରିଲେସନ୍ 2010ରୁ, 11ରୁ 2025। ତ ଆଫ୍ଟର ମ୍ୟାରେଜ୍ ହେଇକି ମୁଁ ଜାଣିନଥିଲି। ତ ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ କି ମ୍ୟାରେଜ୍ କରିବା ପାଇଁ। ତାପରେ ମୋତେ ଧମକ କରିକିନା କି 4-5 ମନ୍ଥରେ ପ୍ରେଗନେଣ୍ଟ ମୁଁ ଅଛି, ତ ଏବେ ମୋତେ ଧମକ କି ମୁଁ ମାରିଦେବି ବୋଲି ମୋତେ ବାର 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 ଧମକ ଦେବାରୁ ତ ମୁଁ ଥାନାକୁ ଆସିଲି। କହିଲେ ଆବର୍ସନ୍ କରିବା ପାଇଁ। ଏଇଟା 5 ଟାଇମ୍ସ ଅଲରେଡ଼ି ହେଇସାରିଲାଣି, ତ ସେଥିପାଇଁ ମୋତେ ଆସିବା ପାଇଁ ପଡ଼ିଲା ନ୍ୟାୟ ପାଇଁ।
ତେବେ ଯୁବକଙ୍କ ନାରୀ ମାଂସ ଲୋଭ ବିବାହ ପରେ କମ୍ ହୋଇନଥିଲା। ସେ ପୁଣି ଥରେ ପ୍ରଥମ ପ୍ରେମିକାଙ୍କ ସହିତ ଯୌନ ସମ୍ପର୍କ ରଖିଥିଲେ। ତେବେ ଯୁବତୀ ଜଣକ ମଧ୍ୟ ଆଗପଛ ବିଚାର ନ କରି ପ୍ରତ୍ୟେକ ଥର ନିଜେ ଯୁବକଙ୍କ ଆଗରେ ରାଜି ହୋଇଯାଇଥିଲେ। ତେବେ ପ୍ରେମ କାହାଣୀ ଦିନେ କି ଦୁଇ ଦିନର ନୁହେଁ, 2011 ମସିହାରୁ ଗଢ଼ି ଉଠିଥିବା ବେଳେ ଜୈନିକ ଯୁବତୀ ଜଣକ ଏବେ 4-5 ମାସର ଅନ୍ତଃସତ୍ତ୍ୱା। ତେବେ ଏବେ ଉଠିଛି ପ୍ରେମର ବିବାଦ। ତେବେ ଜୈନିକ ଯୁବକ ପେଟରେ ଥିବା ପିଲାକୁ ନଷ୍ଟ କରିଦେବାକୁ କହି ଧମକ ଚମକ ମଧ୍ୟ ଦେଇଥିଲେ। ଅନ୍ୟପଟେ ଯୁବତୀ ଜଣକ ଏନେଇ ରାଜକନିକା ଥାନା ଦ୍ୱାରସ୍ଥ ହୋଇଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଅଭିଯୋଗ କରିଥିବା ଯୁବତୀଙ୍କ କଥାରେ କେତେ ସତ୍ୟତା ରହିଛି? ପୀଡ଼ିତା ଯୁବତୀଙ୍କ ବୟାନ ମୁତାବକ ଯଦି ପ୍ରେମ ସମ୍ପର୍କ 2011 ମସିହାର, ତେବେ ସମ୍ପୃକ୍ତ ଯୁବକଙ୍କର ବିବାହ ମଧ୍ୟ 10 ବର୍ଷରୁ ଅଧିକ ସମୟ ହେବ ହୋଇସାରିଛି ବୋଲି ସୂଚନା ମିଳିଛି। ସମ୍ପୃକ୍ତ ଯୁବକ କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ଜଣାଶୁଣା ଯୁବକ ହୋଇଥିବା ବେଳେ ଯୁବତୀ ଜଣକ କେମିତି ପ୍ରେମିକ ବିବାହ କରିଥିବା କଥା ଜାଣିପାରିଲେ ନାହିଁ, ଏନେଇ ମଧ୍ୟ ପ୍ରଶ୍ନ ଉଠୁଛି। 5 ମାସର ଗର୍ଭବତୀ ହେବା ପରେ କିଭଳି ଜାଣିଲେ ଯୁବକ, ଆଉ ତା ସହିତ ବିବାହ କଥା ନେଇ ଯାହା ସବୁ କହିଛନ୍ତି ଏହା କେତେ ଦୂର ଠିକ୍? ତେବେ ସମ୍ପୃକ୍ତ ଯୁବକ ଜଣେ ରାଜନୈତିକ ଦଳର ଯୁବନେତା ହୋଇଥିବା ବେଳେ ତାଙ୍କୁ କିଏ ରାଜନୈତିକ ଷଡ଼ଯନ୍ତ୍ର କରି ଫସାଉନାହାନ୍ତି ତ? ତେବେ ସମ୍ପୃକ୍ତ ଯୁବକ ଫେରାର ଥିବାରୁ ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ରାଜକନିକା ପୋଲିସ ଅଭିଯୋଗ ପାଇବା ପରେ ଏକ ମାମଲା ରୁଜୁ କରି ପୀଡ଼ିତା ଯୁବତୀଙ୍କ ଡାକ୍ତରୀ ମାଇନା କରିବା ପରେ ରିପୋର୍ଟ ଅପେକ୍ଷାରେ ରହି ସମ୍ପୃକ୍ତ ଯୁବକଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି।
ମହିଳାଙ୍କ ଅଭିଯୋଗ ଆଧାରରେ ଆମେ କେସ୍ ରେଜିଷ୍ଟ୍ରେସନ କରୁଛୁ। କେସ୍ର ତଦନ୍ତ ଚାଲିଅଛି ଏବଂ ଖୁବ୍ ଶୀଘ୍ର ଦୋଷୀକି ଆରେଷ୍ଟ। ଏଫଆଇଆର ହେଇଛି ଆପଣଙ୍କର ମୁଦଲା ଏବଂ ତାଙ୍କ ପରିବାରଙ୍କ ବିରୁଦ୍ଧରେ ହେଇଛି।
ସାର୍, ମହିଳା ଜଣ 6 ମାସ ପ୍ରେଗନେଣ୍ଟ ଅଛନ୍ତି।
ଡାକ୍ତରୀ ରିପୋର୍ଟ ଆସିଲା ପରେ ଜଣାପଡ଼ିବ।
ତେବେ ପୀଡ଼ିତା ଯୁବତୀଙ୍କର ଡାକ୍ତରୀ ରିପୋର୍ଟ ଉପରେ ଏବେ ରହିଛି ସମସ୍ତଙ୍କ ନଜର। ଡାକ୍ତରୀ ରିପୋର୍ଟ ଆସିବା ପରେ ପ୍ରକୃତ କଥା ସାମ୍ନାକୁ ଆସିବ ବୋଲି ଆଲୋଚନା ହେଉଛି। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।